କେରଳରେ ବସ୍ ଧକ୍କାରେ ଦାଦନ ଶ୍ରମିକଙ୍କ ମୃତ୍ୟୁ। ଗଜପତିରେ ପୁଣି ଦାଦନ ଦୁଃଖ। କେରଳରେ ବସ୍ ଧକ୍କାରେ ଜଣେ ଦାଦନ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ସେ ହେଲେ ମୋହନା ଥାନା ଚନ୍ଦ୍ରଗିରି ଗ୍ରାମ ହରିଜନ ସାହିର ପ୍ରଶାନ୍ତ କୁମାର ମାଳି। ପ୍ରଶାନ୍ତ 2 ବର୍ଷ ତଳେ କେରଳର କୋଚି ଜିଲ୍ଲା ଅତାନିର ଏକ ହୋଟେଲରେ ଶ୍ରମିକ ଭାବେ କାମ କରୁଥିଲେ। ପ୍ରତ୍ୟେକ ଦିନ ଭଳି ଶନିବାର ସନ୍ଧ୍ୟାରେ ହୋଟେଲ କାମ ସାରି ଫେରିବା ବେଳେ ପଛପଟୁ ଏକ ସରକାରୀ ବସ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ସେଠାରୁ ତାଙ୍କ ସମ୍ପର୍କୀୟ ପରିବାରଙ୍କୁ ସୂଚନା ଦେଇଥିବା ବେଳେ ବର୍ତ୍ତମାନ ଗାଁରେ ଶୋକର ଛାୟା ଖେଳିଯାଇଛି। ନିଜ ପରିବାର ପୋଷିବା ଲାଗି ପତ୍ନୀଙ୍କ ସହ ଦାଦନ ଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁକୁ ସହ୍ୟ କରିପାରିନାହାନ୍ତି ପରିବାର ଲୋକେ। ପୁଅକୁ ହରାଇ ବାପା ମା ଅସହାୟ ହୋଇପଡ଼ିଛନ୍ତି। ପ୍ରଶାନ୍ତଙ୍କ ମୃତଦେହ କିପରି ଗାଁକୁ ଅଣାଯିବ, ସେ ନେଇ ପରିବାର ତରଫରୁ ପ୍ରଶାସନକୁ ନିବେଦନ କରାଯାଇଛି। ଅପରପକ୍ଷେ ସରପଞ୍ଚ ରଜନୀ ପ୍ରଧାନ ହରିଶ୍ଚନ୍ଦ୍ର ଯୋଜନାରୁ 3000 ଟଙ୍କା ପରିବାରକୁ ଦେଇଛନ୍ତି।
ମୋ ନାଁ ଅମୂଲ୍ୟ ନାୟକ।
ଗ୍ରାମ?
ଚନ୍ଦ୍ରଗିରି।
କ'ଣ ଘଟଣା କ'ଣ ଘଟିଛି?
ଘଟଣା, ମୋର ଗୋଟେ ସମ୍ପର୍କୀୟ ଭଣଜା, ସମ୍ପର୍କୀୟ ତ ନା, ନିଜ ଭଣଜା, ସିଏ ଦୀର୍ଘ 2 ବର୍ଷ ହେଲାଣି ଦାଦନ ଖଟିବାକୁ କେରଳ ଯାଇଥିଲେ। ଆଉ ତାଙ୍କ ପରିବାରର ଅବସ୍ଥା ଏତେ ସାଂଘାତିକ ଯେ ବାହା ହେଲା ପରେ ସ୍ତ୍ରୀକୁ ମଧ୍ୟ ସାଥିରେ ଧରିକି ସିଏ କେରଳ ଯାଇଛନ୍ତି। କିନ୍ତୁ ଗତକାଲି ଆମେ ରାତି ଘଣ୍ଟେ ଅଧେ ବେଳେ ଶୁଣିବାକୁ ପାଇଲୁ, ତାକୁ କୌଣସି ଏକ ବସ୍, ଗଭର୍ଣ୍ଣମେଣ୍ଟ ବସ୍ ସେଇଟା ବି ଆକ୍ସିଡେଣ୍ଟ କରିକି ମାରିଦେଇଛି। ଆଉ ବଡ଼ ସାଂଘାତିକ ଆକା ଏଗୁଡ଼ାକ।
ବର୍ତ୍ତମାନ କ'ଣ ଏବେ ଚାହୁଁଛନ୍ତି ଆପଣ?
ସରକାରଙ୍କୁ ଗୋଟେ ଅନୁରୋଧ କରିବା କଥା ଯେ ଦାଦନ ହିସାବରେ ଯେଉଁ ଯାଇଛି, ସେଥିପାଇଁ ତାକୁ କିଛି ଗୋଟେ କ୍ଷତିପୂରଣ ଆଉ ତାର ଡେଡ୍ ବଡିଟା କେମିତି ଘରକୁ ପହଞ୍ଚିବ, ତା ପାଇଁ ଯଦି କୌଣସି ଗୋଟେ ବନ୍ଦୋବସ୍ତ କରିଥିଲେ ବହୁତ ଭଲ ହୁଅନ୍ତା।
ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।